ନମସ୍କାର, ମୁଁ doctor Debashish Sarangi, senior consultant orthopedic surgeon, Bhubaneswar. ଆଜି ଆମେ କଥା ହେବା ଗୋଟେ ବହୁତ important issue, first aid of a fracture. ଆପଣଙ୍କ ଘର ପାଖ ପଡ଼ିଶା ଗାର୍ଡେନରେ କିଏ ପଡ଼ିଗଲେ, ତାଙ୍କର ହାତର କି ଗୋଡ଼ରେ ମାଡ଼ ବାଜିଛି, ତାହେଲେ ଆମେ ସେଠି ଫାର୍ଷ୍ଟ ଏଡ୍ ତାଙ୍କୁ କ'ଣ କରିବା? ଫାର୍ଷ୍ଟ ଜିନିଷ, ଆପଣ ଛାନିଆ ହେବେ। ଜଣେ କିଏ ରେସ୍ପନ୍ସିବଲ ଆଡଲ୍ଟ ଲୋକ ଡାକିକିରି ସବୁଠୁ ପାଖରେ ଯୋଉ ହସ୍ପିଟାଲ ଅଛି କି ହେଲ୍ଥ କେୟାର ଫ୍ୟାସିଲିଟି ଅଛି, ସେଠି ଫୋନ କରି ଆମ୍ବୁଲାନ୍ସ ମଗେଇବେ ପେସେଣ୍ଟକୁ ସିଫ୍ଟ କରିବା ପାଇଁ। ସେଇ ସମୟରେ ଯଦି ହାତରେ ଗୋଡ଼ରେ କିଛି ଘା ଅଛି, ତାକୁ ଡିଷ୍ଟିଲ୍ଡ ମିନେରାଲ ୱାଟର କି ସଫା ପିଇବା ପାଣିରେ ଆଟଲିଷ୍ଟ ତାକୁ ଧୋଇବେ। ଧୋଇକିରି ଗୋଟେ ସଫା କପଡ଼ା, ଘରେ ଧୁଆ ହେଇ ଯଦି କପଡ଼ା ଥୁଆ ହେଇଛି, ସେଥିରେ ତାକୁ ଟିକେ ବାନ୍ଧିଦେବେ। ଯଦି ବ୍ଲିଡିଂ ହଉଛି, ଟିକେ ପ୍ରେସର ଦେଇ ବାନ୍ଧିବେ, ବହୁତ ପ୍ରେସର ନୁହଁ, ଯେମିତି ବ୍ଲିଡିଂଟା ଟିକେ କଣ୍ଟ୍ରୋଲ ହଉ। ତାଙ୍କୁ ସିଫ୍ଟ କରିବେ ଗୋଟେ ସେଫ୍ ଜାଗାକୁ, ଯେମିତି ମାନେ ଯଦି ରାସ୍ତାରେ ପଡିଛନ୍ତି, ଗୋଟେ ଖଟକୁ, ଗୋଟେ ରୁମକୁ, ଗୋଟେ ସୋଫା ଉପରକୁ ସିଫ୍ଟ କରିବେ। ସେଠି ଆଣିକିରି ତାପରେ ଯଦି ଲାଗୁଛି ତାଙ୍କର ହାତ ଗୋଡ଼ କିଛି ମାନେ ମୁଭମେଣ୍ଟ କରୁଛି, ଟେଢାମେଢା ହେଇଯାଇଛି, ହେଲା, ତାକୁ ଟିକେ ସିଧା କରିକିରି ଗୋଟେ କାଠର ଯଦି 12 ଇଞ୍ଚିଆ ସ୍କେଲ ଥାଏ, ଗୋଟେ କିମ୍ବା ଦିଟା ସ୍କେଲ, କାଠ କି ପ୍ଲାଷ୍ଟିକ ଯୋଉ ସ୍କେଲ ହଉ, ସ୍ପ୍ଲିଣ୍ଟେଜ କୁହାଯାଏ, ସେଥିରେ ତାକୁ ଲଗେଇକି ତାହେଲେ ଯେମିତି ହଲଚଲ ନ ହଉ। କିମ୍ବା ଗୋଟେ କାର୍ଡବୋର୍ଡ ପେଟି ବି ମୋଡ଼ିକିରି ଯଦି ଭାଙ୍ଗି ଯାଇଛି, ତାହେଲେ ସେଇ ଜାଗାରେ ଏମିତି ତାକୁ ସ୍ପ୍ଲିଣ୍ଟେଜ କରି ଲଗେଇବେ। ତାପରେ ଯଦି ବେଶୀ ଖାଇବାକୁ କିଛି ଦେବେ ନାହିଁ। ଯଦି ତାଙ୍କୁ ଅନକମ୍ଫର୍ଟେବଲ ଲାଗୁଛି, ଟିକେ ପାଣି ଦେବେ କିମ୍ବା ଜୁସ୍ କିମ୍ବା ORS ଟିକେ ଦେବେ, କାହିଁକିନା ହସ୍ପିଟାଲ ପହଞ୍ଚିଲା ପରେ କାଳେ ଆନେସ୍ଥେସିଆ ଦେବା ଦରକାର ପଡ଼ିପାରେ କିଛି ଗୋଟେ କରିବା ପାଇଁ। ଆପଣଙ୍କର ଆମ୍ବୁଲାନ୍ସ ଆସିବ। ଯଦି ପେନ୍ ହଉଛି, ଗୋଟେ ପେନ୍ ଟାବଲେଟ ଟିକେ ପାଣି ସାଙ୍ଗରେ ଦେଇପାରିବେ। କମ ପାଣି ଦେବେ, ଖାଇବାକୁ ବେଶୀ ଦେବେ ନାହିଁ। ପେସେଣ୍ଟକୁ ହସ୍ପିଟାଲ ସିଫ୍ଟ କଲା ବେଳେ ତାଙ୍କର ଯାହା ଯାହା ଔଷଧ ଖାଉଛନ୍ତି, ତାଙ୍କର ମେଡିକାଲ ଡକୁମେଣ୍ଟ ଯାହା ଅଛି, ଡାଇବେଟିସ୍ ଅଛି, ହାର୍ଟ ଔଷଧ ଅଛି, ସେ ସବୁ କାଗଜପତ୍ର ରେଡି କରିବେ। ତାଙ୍କର ଆଇଡି ପ୍ରୁଫ୍ ବି ଆଜିକାଲି ସବୁ ଦରକାର ପଡୁଛି, ରେଡି କରିବେ, ଆଧାର କାର୍ଡ ହଉ। ଆଉ ତାଙ୍କର ଯଦି କିଛି ଇନ୍ସୁରାନ୍ସ ସ୍କିମ୍ର ଡକୁମେଣ୍ଟ ଅଛି, ଆୟୁଷ୍ମାନ ଭାରତ କାର୍ଡ କିଛି କାର୍ଡ, ତାକୁ ବି ସାଙ୍ଗରେ ସିଫ୍ଟ କରିବେ। କିଛି ବି ଦରକାର ପଡ଼ିଲେ ଆପଣ ଆମକୁ କଣ୍ଟାକ୍ଟ କରିପାରନ୍ତି। ନମସ୍କାର।